ମୁଁ ଡାକ୍ତର Jyotiranjan Parida, professor and head of the department, immunology ଆଉ ରିଉମାଟୋଲୋଜି ବିଭାଗ, ସମ୍ ହସ୍ପିଟାଲ। ଆସନ୍ତୁ ଆଜି ଆମେ ଆଲୋଚନା କରିବା କରୋନା ଭ୍ୟାକ୍ସିନ୍ ଉପରେ। ଭ୍ୟାକ୍ସିନ୍ ବା ପ୍ରତିଷେଧକ ଟିକା। ଭ୍ୟାକ୍ସିନ୍ ହେଲା ଗୋଟେ ମେଡ଼ିସିନ, ଯେଉଁଟା ମେଡ଼ିସିନ ବା ଟ୍ରିଟମେଣ୍ଟ ସାଧାରଣତଃ ରୋଗୀମାନଙ୍କୁ ଦିଆଯାଏ, କିନ୍ତୁ ଭ୍ୟାକ୍ସିନ୍ ଗୋଟେ ଏମିତି ଜିନିଷ ଯେଉଁଟାକୁ ସାଧାରଣ ଲୋକଙ୍କୁ ଦିଆଯାଏ, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ରୋଗ ହେଇନାହିଁ, ଆଉ ସେମାନଙ୍କୁ ଭ୍ୟାକ୍ସିନ୍ ଦେଲେ ଏଇ ଯେଉଁ ରୋଗ ବା ଭୂତାଣୁ ଆସିବାର ସମ୍ଭାବନା ଖୁବ୍ କମିଯାଏ। ଏ ଭ୍ୟାକ୍ସିନ୍ଟା କ'ଣ? ଭ୍ୟାକ୍ସିନ୍ ହେଲା, ସପୋଜ୍ ଆପଣଙ୍କ ମିଜିଲ୍ସ ଭ୍ୟାକ୍ସିନ୍ ଅଛି, ରୁବେଲା ଭ୍ୟାକ୍ସିନ୍ ଅଛି, ଆପଣଙ୍କର ଚିକେନ୍ ପକ୍ସ ଭ୍ୟାକ୍ସିନ୍ ଅଛି। ଭ୍ୟାକ୍ସିନ୍ ହେଲା ଗୋଟେ ପର୍ଟିକୁଲାର ଭୂତାଣୁ ବା ଜୀବାଣୁର ଏକ ଅଂଶ ବିଶେଷ, ଯାହାକୁ ମଣିଷ ଶରୀରକୁ ଗଲା ପରେ ସେ ନିଜେ ସଂକ୍ରମଣ କରିପାରିବନି, କାରଣ ସଂକ୍ରମଣ କଲେ ତ ରୋଗ ହେଇଯିବ। ତାର ସଂକ୍ରମଣ କରିବାର କାପାସିଟି ବା ସାମର୍ଥ୍ୟ ରହିବ ନାହିଁ, କିନ୍ତୁ ଏହା ବଡ଼ିର ଯେଉଁ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି ତାକୁ ବହୁତ ପରିମାଣରେ ବଢ଼େଇ ଦେବ ଏଇ ଯେଉଁ ଭୂତାଣୁ ବା ଜୀବାଣୁ ବିରୁଦ୍ଧରେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଯଦି ସେହି ମଣିଷ କୌଣସି ଭୂତାଣୁ ବା ଜୀବାଣୁର ସଂସ୍ପର୍ଶରେ ଆସେ, ତାହେଲେ ଏଇ ଯେଉଁ ଜୀବାଣୁ ବା ଭୂତାଣୁ ମଣିଷ ଭିତରେ ଏଣ୍ଟ୍ରି କରିପାରିବେନି। କାହିଁକି ନା ତା ବିରୁଦ୍ଧରେ ମଣିଷ ଶରୀରରେ ଆଣ୍ଟିବଡି ଏବଂ memory T cell, memory B cell ବହୁ ପରିମାଣରେ ଥିବେ, ଯେଉଁମାନେ ତାକୁ ଇମିଡ଼ିଏଟ୍ ତାକୁ ଡିଟେକ୍ଟ କରିପାରିବେ ଆଉ ତାକୁ ନଷ୍ଟ କରିଦେଇପାରିବେ। ଏ ଭ୍ୟାକ୍ସିନ୍ ତିଆରି କେମିତି ହୁଏ? ଯଦି ଆମେ ଭ୍ୟାକ୍ସିନ୍ ବିଷୟରେ ବୁଝିବା, ପ୍ରଥମେ ବୁଝିବା ଏଇଟାର ତିଆରି କରିବାର ଫର୍ମୁଲା କ'ଣ। ପ୍ରଥମେ ଆମେ ଯାହା ଏଗେନଷ୍ଟ ତିଆରି କରୁଛେ, ଯେମିତି ଆପଣଙ୍କ ଗୋଟେ ମିସାଇଲ୍ ଅଛି, ଆପଣ ଯଦି ଆଣ୍ଟି ମିସାଇଲ୍ ତିଆରି କରିବାକୁ ଚାହୁଁଛନ୍ତି, ପ୍ରଥମେ ହେଲା ସେ ମିସାଇଲ୍ର ଡିଟେଲ୍ ଷ୍ଟ୍ରକ୍ଚର ଆପଣଙ୍କ ଦରକାର। ଦୁଃଖର ବିଷୟ, ଏ ଯେଉଁ କରୋନା ଯଦି ଆମେ ଧରିବା, ପ୍ରଥମେ ଯେଉଁଟା ଚୀନ ବୁହାନ ସହର ହେଲା, ତାର ସଠିକ୍ ଷ୍ଟ୍ରକ୍ଚର ଆମର ବିଶ୍ୱବାସୀଙ୍କୁ ମିଳିପାରିନଥିଲା, ଯେଉଁଥିପାଇଁ ଭ୍ୟାକ୍ସିନ୍ ତିଆରିର ଷ୍ଟାର୍ଟିଂ କରିବା ବା ଆରମ୍ଭ କରିବା କଷ୍ଟକର ହେଇପଡ଼ିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମକୁ ଟୋଟାଲ ଷ୍ଟ୍ରକ୍ଚର ମିଳିଲା, ବର୍ତ୍ତମାନ ସେଇ ଷ୍ଟ୍ରକ୍ଚର ଭିତରେ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ କି କେଉଁ ପାର୍ଟଟାକୁ ଆମେ ସେ ଭ୍ୟାକ୍ସିନ୍ର ଏ ଯେଉଁ ଜୀବାଣୁ ବା ଭୂତାଣୁର ଗ୍ରହଣ କରିବା, ଯେଉଁଟାକି ନିଜେ ନିଜେ ଇନଫେକ୍ସନ୍ କରିପାରିବନି, ବଂଶବୃଦ୍ଧି କରିପାରିବନି, କିନ୍ତୁ ଇମ୍ୟୁନ୍ ସିଷ୍ଟମ୍ ବା ରୋଗ ପ୍ରତିରୋଧକାରୀ ଶକ୍ତିକୁ ଷ୍ଟିମୁଲେଟ୍ କରିବ, ତାକୁ ଏଇ ଯେଉଁ ଜୀବାଣୁ ବା ଭୂତାଣୁ ବିରୁଦ୍ଧରେ ଲଢ଼ିବା ପାଇଁ ସର୍ବଦା ପ୍ରସ୍ତୁତ କରି ରଖିପାରିବ। ଯେତେବେଳେ ଆମେ ଏମିତି ଗୋଟେ ପାର୍ଟିକଲ୍ ତା ଦେହରୁ ବୈଜ୍ଞାନିକମାନେ ବା ଯେଉଁ ଅଂଶ ବିଶେଷକୁ ବାହାର କରିବେ, ତାପରେ ତାକୁ କେତେ ଗୁଡ଼ିଏ ପର୍ଯ୍ୟାୟ ଦେଇକି ଆମକୁ ଟେଷ୍ଟିଂ କରିକି ତାର ଉପାଦେୟତା ବିଷୟରେ ଆମକୁ ନିର୍ଦ୍ଦିଷ୍ଟ ପରିମାଣରେ ସିଓର ହେବାକୁ ପଡ଼ିବ ବା ଆମକୁ ଜାଣିବାକୁ ପଡ଼ିବ। ଏଇଟା ସାଧାରଣତଃ 3-4 ପର୍ଯ୍ୟାୟ ଦେଇକି ହୁଏ। ପ୍ରଥମ ପର୍ଯ୍ୟାୟଟା pre clinical study. Pre clinical ଷ୍ଟଡିରେ ଆମେ ଗୋଟେ ଆନିମଲ୍, ମୁଁ କହିଛି ଆପଣଙ୍କୁ କରୋନା ଭୂତାଣୁ ସବୁ ଆନିମଲ୍ ବା ସବୁ ପ୍ରାଣୀକୁ ଆଫେକ୍ଟ କରେ ନାହିଁ, ତେଣୁ ଏମିତି ଗୋଟେ ଆନିମଲ୍ ମଡ଼େଲ୍ ନେବା ଯାହାକୁ ନିର୍ଦ୍ଦିଷ୍ଟ, ମନେକର ଆମେ କୋଭିଡ଼-19 କଥା କହିବା, କୋଭିଡ଼-19 ନୋଭେଲ୍ ଭାଇରସ୍ ଯେମିତି ସେଇ ଆନିମଲ୍କୁ ଆଫେକ୍ଟ କରୁଥିବ, ସେଇ ଆନିମଲ୍ରେ ପ୍ରଥମେ ଆମେ ସେଇ ଯେଉଁ ଭ୍ୟାକ୍ସିନ୍ର ପାର୍ଟଟାକୁ ଇଞ୍ଜେକ୍ଟ କରିବା ବା ତା ଭିତରେ ଆମେ ପ୍ରେରଣ କରିବା, ଆଉ କିଛି ଦିନ ପରେ ତାର ବ୍ଲଡ଼ ନେଇକି ଦେଖିବା ଯେ ଏଇ ଭାଇରସକୁ ଫାଇଟ୍ କଲା ଭଳିଆ ଆଣ୍ଟିବଡି ତା ଦେହରେ ତିଆରି ହେଇଛନ୍ତି କି ନାହିଁ। ଆଉ ଦ୍ୱିତୀୟ ଜିନିଷ ହେଲା ଏଇ ଯେଉଁ ପର୍ଟିକୁଲାର ଭ୍ୟାକ୍ସିନ୍ ଯୋଗୁଁ ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ। ଦୁଇଟା ଜିନିଷ, ପ୍ରଥମେ ହେଲା ପାର୍ଶ୍ୱ ପ୍ରତିକ୍ରିୟା ହେବା କଥା ନୁହେଁ, କାରଣ ଆମେ ଏଇଟା ସାଧାରଣ ଲୋକଙ୍କୁ ଦେବାକୁ ଯାଉଛେ ଯେଉଁମାନଙ୍କୁ ରୋଗ ନାହିଁ, ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ହେବା ଦରକାର। ନମ୍ବର 2 ହେଲା ଏଇଟା ସେଇ ପର୍ଟିକୁଲାର ଭାଇରସକୁ ବା ବ୍ୟାକ୍ଟେରିଆକୁ ଫାଇଟ୍ କରିବା ପାଇଁ ବା ଯୁଦ୍ଧ କରିବା ପାଇଁ ସମର୍ଥ ହେବା ଦରକାର। ଯଦି ଆମେ ଆନିମଲ୍ ଟେଷ୍ଟଟା ପାସ୍ କଲେ ବା ପ୍ରି କ୍ଲିନିକାଲ ଷ୍ଟଡିଟା ପାସ୍ କଲେ, ତାପରେ ଆମେ ଆକୁ ମଣିଷମାନଙ୍କ ପାଖରେ ଟେଷ୍ଟ କରିବା। ଏଇ ଯେଉଁ ମଣିଷମାନଙ୍କ ପାଖରେ ଟେଷ୍ଟଟାକୁ କୁହାଯାଏ କ୍ଲିନିକାଲ ବା ହ୍ୟୁମାନ୍ ଟ୍ରାଏଲ୍। ହ୍ୟୁମାନ୍ ଟ୍ରାଏଲ୍ ପ୍ରଥମ ଅବସ୍ଥାରେ କିଛି ଭଲେଣ୍ଟିୟର ନିଆଯାଏ, ଯେଉଁମାନଙ୍କୁ ଇନ୍ସୁରାନ୍ସ କରାଯାଏ, ସେମାନଙ୍କର କନସେଣ୍ଟ ନିଆଯାଏ ଏବଂ ଅଳ୍ପ କିଛି ଭଲେଣ୍ଟିୟର ଯେମିତି 10 ଜଣ ହୁଅନ୍ତୁ, 20 ଜଣ ହୁଅନ୍ତୁ, ତାଙ୍କୁ ଏଇ ଯେଉଁ ଭ୍ୟାକ୍ସିନ୍ଟା ଦେଇକି ପ୍ରଥମେ ଟେଷ୍ଟ କରାଯାଏ ମଣିଷ ଦେହରେ ଆର କିଛି ପାର୍ଶ୍ୱ ପ୍ରତିକ୍ରିୟା ହେଉନାହିଁ। ପ୍ରଥମ ଇଫେକ୍ଟଟା ପର କଥା, ପ୍ରଥମ ଜିନିଷ ହେଲା ଏହା ମଣିଷକୁ ଏମିତି ସାଇଡ଼୍ ଇଫେକ୍ଟରେ ନ ପକାଇଦେବ ଯେମିତିକି ଏଇଟା ସୁବିଧା କରିବା ବଦଳରେ ଅସୁବିଧା କରିବ।
ଯଦି ତାଙ୍କ ଭିତରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଲା ନାହିଁ ଏବଂ ତାଙ୍କର ବ୍ଲଡ଼ଟା କିଛି ଦିନ ପରେ ଆମେ କାଢ଼ିକି ଦେଖିଲେ ଏଥିରେ ସେଇ ଆଣ୍ଟିବଡି ଗୁଡ଼ା ତିଆରି ହେଇଯାଇଛି ଯେଉଁଟାକୁ ଆମକୁ କରୋନା ବା ନଭେଲ କରୋନା ଭାଇରସକୁ ଫାଇଟ୍ କରିବା ପାଇଁ ଉପଯୁକ୍ତ, ତାହେଲେ ଆମେ ଏଇଟାକୁ ହଜାର ହଜାର ଲୋକଙ୍କ ପାଖରେ ସେକେଣ୍ଡ ନେକ୍ସଟ ଷ୍ଟେଜକୁ ଯିବା, ଯେଉଁଠି ଏଇଟା ହଜାର ହଜାର ଲୋକଙ୍କ ପାଖରେ ଟେଷ୍ଟ କରାଯିବ ଆଉ ସେଇଠି ଦେଖାଯିବ ଯେ ଏଇଟା କେତେ ପରସେଣ୍ଟ ପ୍ରିଭେଣ୍ଟ କରିପାରୁଛି ଇନଫେକ୍ସନ୍। ଯେମିତି ଏବେ ନଭେଲ କରୋନା ଭାଇରସ ଯେଉଁ ହ୍ୟୁମାନ୍ ଟ୍ରାଏଲ୍ ଷ୍ଟାର୍ଟ ହେଇଛି, ସେଠି ଗବେଷକମାନେ କହୁଛନ୍ତି ଏଇଟା 80% ଇନଫେକ୍ସନ୍ ବା 80% ଇନଫେକ୍ସନ୍ ପ୍ରିଭେଣ୍ଟ କରିବା ପାଇଁ ହେଲ୍ପ କରିବ ବୋଲି ତାଙ୍କର ଅନୁମାନ କରୁଛନ୍ତି। 80% ମାନେ ଯଦି 100 ଜଣଙ୍କୁ ଭ୍ୟାକ୍ସିନ୍ ଦିଆଯାଏ ତାହେଲେ ଆଟଲିଷ୍ଟ 80 ଜଣ ଏଇ ଯେଉଁ ଭୂତାଣୁ ବା ଜୀବାଣୁ କବଳରୁ ନିଜକୁ ଦୂରେଇ ରଖିପାରିବେ। ଯଦି ଏଇ ସେକେଣ୍ଡ ଷ୍ଟେଜ୍ ବା ଯେଉଁଟା କହିଲି ହଜାର ହଜାର ଲୋକଙ୍କ ପାଖରେ ପରୀକ୍ଷା ହେଲା ପରେ ଇଏ ଉତ୍ତୀର୍ଣ୍ଣ ହୁଏ ବା ଏଇଟା ଇଫେକ୍ଟ ଦେଖାଏ, ସାଇଡ଼୍ ଇଫେକ୍ଟ ନଥାଏ, ତାହେଲେ ନେକ୍ସଟ ଚ୍ୟାଲେଞ୍ଜ ହେଲା ଆକୁ ମିଲିୟନ୍ସ ବିଲିୟନ୍ସରେ ତିଆରି କରିବାକୁ ପଡ଼ିବ। ସେଇଠି ଆସେ କଷ୍ଟ ଇଫେକ୍ଟିଭ ଆଉ ଅଲଗା ମେସିନାରୀର କଥା, କାରଣ ଏଇଟା ଗୋଟେ ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ହେଇଛି, ବର୍ତ୍ତମାନ ଆକୁ ବିଲିୟନ୍ସ ବିଲିୟନ୍ସ ଭ୍ୟାକ୍ସିନ୍ ତିଆରି କରିବା ଦରକାର। ତେଣୁ ଏଇ ଯେଉଁ ପର୍ଯ୍ୟାୟ ଗୁଡ଼ା ଯଦି ଆମେ ଅନୁଧ୍ୟାନ କରିବା, ଜଣାଯାଏ ଯେ ନର୍ମାଲ ଏମିତି ଫ୍ଲୁ ଜନିତ ରୋଗ ଯେଉଁମାନେ କରନ୍ତି ବା ନିମୋନିଆ ଜନିତ ରୋଗ ଯେଉଁମାନେ କରନ୍ତି, ଗୋଟିଏ ଭାଇରସର ଭ୍ୟାକ୍ସିନ୍ ଡେଭଲପମେଣ୍ଟ ପାଇଁ ନିହାତି ଭାବେ 2ରୁ 5 ବର୍ଷ ଯାଏଁ ସମୟ ଲାଗେ। କିନ୍ତୁ ବନ୍ଧୁଗଣ, ଆମ ପାଖରେ ସମୟ ବହୁତ କମ୍। ତେଣୁ ଆକୁ ଏଇ ଯେଉଁ ସମୟ କମ୍କୁ ଦେଖିକି ବର୍ତ୍ତମାନ ବିଭିନ୍ନ ବୈଜ୍ଞାନିକମାନେ ସେମାନେ ଏଇ ଯେଉଁ ଜଟିଳ ପ୍ରକ୍ରିୟା ସବୁ କହିଲେ, ଆ ଦେହରୁ କିଛି କିଛି ପ୍ରକ୍ରିୟାକୁ ବାଦ ଦେଇକି ରାପିଡ଼ କେମିତି ଭ୍ୟାକ୍ସିନ୍ ଡେଭଲପ୍ କରିବେ ତା ଉପରେ ବର୍ତ୍ତମାନ ଗବେଷଣା ଆରମ୍ଭ କରିଛନ୍ତି। ଏବେ ସୁଦ୍ଧା ଯଦି ଦେଖିବା, ପାଖାପାଖି 50ରୁ 52ଟି ଭ୍ୟାକ୍ସିନ୍ ଡେଭଲପମେଣ୍ଟ ଷ୍ଟେଜ୍ରେ ଅଛି, ଆଉ ତା ଦେହରୁ 5ରୁ 6ଟା ଭ୍ୟାକ୍ସିନ୍ ହ୍ୟୁମାନ୍ ଟ୍ରାଏଲ୍କୁ ପଳେଇ ଆସିଲାଣି। ଆପଣ ଆମେରିକା ହଉ, ଜର୍ମାନୀ ହଉ, ଇଟାଲୀ ହଉ, ଫ୍ରାନ୍ସ ହଉ ଆଉ ୟୁନାଇଟେଡ୍ କିଙ୍ଗଡମ୍ ହଉ, ଏଇଠି ବର୍ତ୍ତମାନ ଭ୍ୟାକ୍ସିନ୍ ତିଆରି ଚାଲିଛି। ଆଉ ଏ ସବୁର ଆଗରେ ଅଛି ଅକ୍ସଫୋର୍ଡ ୟୁନିଭର୍ସିଟି। ଅକ୍ସଫୋର୍ଡ ୟୁନିଭର୍ସିଟିରେ ଅଲରେଡ଼ି ହ୍ୟୁମାନ୍ ଟ୍ରାଏଲ୍ ଷ୍ଟାର୍ଟ ହେଲାଣି, ଆଉ ତାଙ୍କର ଜଣେ ଗବେଷକ ବା ଜଣେ ବୈଜ୍ଞାନିକ ନିଜେ ଭଲେଣ୍ଟିୟର ହେଇକି ଆସିଛନ୍ତି, ଯିଏ ନିଜ ଦେହରେ ପ୍ରଥମେ ଏଇ ଭ୍ୟାକ୍ସିନ୍ର ପରୀକ୍ଷଣ କରିଛନ୍ତି। ତେଣୁ ଅନୁମାନ କରାଯାଏ, ଯଦି ଆମେ ଯାହା ଏକ୍ସପେକ୍ଟ କରୁଛେ ବା ଅନୁମାନ କରୁଛେ, ଯଦି ସେଇ ପଥରେ ଆମେ ଯିବା, ତାହେଲେ ଅକ୍ସଫୋର୍ଡ ୟୁନିଭର୍ସିଟିର ଦାବି ଅନୁସାରେ ସେପ୍ଟେମ୍ବର ମାସ ସୁଦ୍ଧା ଆମେ ପାଖାପାଖି 1 ମିଲିୟନ ବା 1 ନିୟୁତ ଭ୍ୟାକ୍ସିନ୍ ପ୍ରଡକ୍ସନ୍ କରିବା ପାଇଁ ସମର୍ଥ ହୋଇପାରିବା।